ଫ୍ରେଣ୍ଡସ୍, ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ ଖୁସିରେ ଥିବେ। ମୁଁ ଅଜିତ, ମୋ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ welcome. Guys, ଆଜି ହେଉଛି ଆମର ମାନେ ବହୁତ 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 ବଡ଼ ଦିନ ଆଜି, କାହିଁକିନା ଆଜି ହେଲା ଆମର 22 ଜାନୁଆରୀ। ଆଜି ଆମର ପ୍ରଭୁ ଶ୍ରୀ ରାମଚନ୍ଦ୍ର ଆମର ଅଯୋଧ୍ୟାରେ ପ୍ରାଣ ପ୍ରତିଷ୍ଠା ହେଉଛି। ଆଜି ଆମର ଭାରତରେ ମାନେ ଆଜକୁ ପାଖାପାଖି 500 ବର୍ଷର ମାନେ ଯୁଦ୍ଧ ପରେ ଆଜି ଆମର ପ୍ରଭୁ ଶ୍ରୀ ରାମଚନ୍ଦ୍ର ଫାଇନାଲ୍ ଅଯୋଧ୍ୟାରେ ଆଜି ପୁରା ପହଞ୍ଚି ଯାଇଛନ୍ତି। ମାନେ ଆଜି ପୁରା ଇଣ୍ଡିଆର, ପୁରା ଇଣ୍ଡିଆ ନା, ପୁରା ଟୋଟାଲ୍ ୱାର୍ଲଡର ଆଜି ସେଲିବ୍ରେସନ୍ ଡେ। ଆଜି ହେବ ଆମର ସେକେଣ୍ଡ ଦୀପାବଳି। ଆମର ଦୀପାବଳି ଗୋଟେ ଥର ହେଇଥିଲା, ଆଜି ହେବ ସେକେଣ୍ଡ ଦୀପାବଳି। ଆଉ ମୁଁ ଆଜି ତ ବହୁତ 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 ଖୁସି, କାହିଁକିନା ଆପଣ ଜାଣିଥିବେ ମୁଁ ହେଲା ପ୍ରଭୁ ଶ୍ରୀରାମଙ୍କର ବହୁତ ବଡ଼ ଭକ୍ତ ଆଉ ବଜରଙ୍ଗବାଲିଙ୍କର ବି। ଆଜି ମୁଁ ବହୁତ ଖୁସି। ମୁଁ ନୁହଁ, ଆଜି ଆମର ଟୋଟାଲ୍ ଇଣ୍ଡିଆ, ଓଡ଼ିଶାବାସୀ, ଭାରତବାସୀ ଟୋଟାଲ୍ ସମସ୍ତେ ଖୁସି। ଆଜି ପୁରା ବିଗ୍ ସେଲିବ୍ରେସନ୍ ଆଜି ଆମ ଇଣ୍ଡିଆର ସମସ୍ତଙ୍କର। ଆଉ ମୁଁ ପ୍ରାର୍ଥନା କରୁଛି ପ୍ରଭୁ ଶ୍ରୀରାମକୁ ଯେ ଆମର ଭାରତରେ ଯେତିକି ସବୁ ଲୋକ ଅଛନ୍ତି, ସମସ୍ତେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ, ତାଙ୍କ ଫ୍ୟାମିଲି ମାନେ ବହୁତ ଖୁସିରେ ରୁହନ୍ତୁ। ମୁଁ ସେତିକି ପ୍ରଭୁ ଶ୍ରୀରାମକୁ ନିକଟରେ ପ୍ରାର୍ଥନା କରୁଛି, ସମସ୍ତେ ଭଲ ରୁହନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ। ଆଉ ଅବିକା ମୋ ସାଙ୍ଗ ଜଣେ ଫୋନ୍ କରିଥିଲା, ବିକାଶ, ସିଏ ଅବିକା ଆସୁଛି। ଆସିଲେ ଆମେ ଯିବୁ, ଟିକେ ବୁଲିକି ଟିକେ ଆସିବୁ। ସେ ମୋତେ ଫୋନ୍ କରିଥିଲା ଅବିକା, କହିଲା ତୁ କେଉଁଠି ଅଛୁ? ମୁଁ କହିଲି ଘରେ ଅଛି। ସେ ଆସୁଛି ଏବେ, ଆଉ 15-20 ମିନିଟ୍ରେ ପହଞ୍ଚିବ। ପହଞ୍ଚିଲେ ଯିବି ଆଉ।
ଆମେ ଚାଲିଲୁ ଅଜିତ ପାଖକୁ, ଅଜିତ କୁମାର ଲାଇଫ ଷ୍ଟାଇଲ। ଆଜି ସେ କ'ଣ କରୁଛି ଆମେ ଦେଖିବା। ତା ପାଖେ ଯାଇକି ଆଜି ଗୋଟେ ଘୋଘା କରିବା। ଆଉ
ଘୋଘାଟେ ହବ ଆଜି ଜୋରଦାର।
ଫାଇନାଲି ଆମେ ଏଇନେ ଅଜିତ ପାଖରେ ପହଞ୍ଚିଗଲୁ। ଏଇନେ ଅଜିତ ଆସୁଛି।
ଆସୁଛି, କ'ଣ ପଳେଇ ଆଇଲେଣି?
ଏବେ ଆସିଲାଣି ଅଜିତ।
ମୁଁ ଆସିଗଲିଣି। ବାନ ଗୁଗୁଲରେ ସର୍ଚ୍ଚ ଚାଲିଛି, ବାନାର ୱାଇଫ୍ କେଉଁଠି ଅଛି, ମାନେ ତାର ମିଳୁନି। ଖୋଜା ଏବେ ଗୁଗୁଲରେ ସର୍ଚ୍ଚ କରାହବ ବାନାର ୱାଇଫ୍।
ଗୋଟେ କୁମୁଟି ଝିଅଟା ଆମକୁ ନିହାତି ଦରକାର। କୁମୁଟି ଜାତିର ଯଦି କୌଣସି ଝିଅ ଥାଏ, ତାହେଲେ ମୋ ସାଙ୍ଗକୁ ଟିକେ ଦେଖିଥାନ୍ତୁ। ୟା ପାଇଁ ଗୋଟେ ଝିଅଟା ଦରକାର ଆମର। ଆଉ ସମସ୍ତେ ତ ବାହା ହେଇଗଲାଣି, ଇଏ ବି ବାହା ହେଇଗଲାଣି, ସିଏ ବି ବାହା ହେଇଗଲାଣି। ଖାଲି ୟାର ବାହାଘରଟା ହେଇଗଲା, ଆମର ମିଶନ କମ୍ପ୍ଲିଟ୍। କୁମୁଟି ଝିଅଟା ଦରକାର, ସୁଶୀଳ, ସରଳ ଆଉ ସେକ୍ସି ଥିବ, ସେମିତିଆ ଝିଅଟା ଆମକୁ ଦରକାର। ଆମେ କୋଉଠି ସେ ଜନ୍ମ ହେଇଛି କି ନାହିଁ ଆମେ ଏପର୍ଯ୍ୟନ୍ତ ଜାଣିନୁ। ହେଲା, ଶାଶୁ ଜନ୍ମ ହେଇଛି କି ନାହିଁ ବି ଡାଉଟ୍ରେ ଅଛି।
ଖୋଜା ଚାଲିଛି।
ଆଉ ଆମେ ଗୁଗୁଲରେ, ଇନଷ୍ଟାରେ, ଫେସବୁକରେ ସବୁଥିରେ ସର୍ଚ୍ଚ କରୁଛୁ, ବାନା ମାଇକିନା ମାରିକି ସର୍ଚ୍ଚ କରୁଛୁ, କିନ୍ତୁ ଆସୁନି।
ଆସୁନି, ଲେଖୁଛି not found, result not found.
କ'ଣ କରିବା, ଆପଣମାନେ ଟିକେ ଇଏ କରନ୍ତୁ।
ଆମେ ଏବେ ବାହାରି ଗଲୁ, ଆମେ ଯାଉଛୁ ରାମ ମନ୍ଦିର ଯାଉଛୁ, ଡୁମଡୁମା ପୋଷ୍ଟ ରାମ ମନ୍ଦିର।
ଆଜି ରାମଙ୍କର ଯେହେତୁ ଏତେ ବଡ଼ ଦିନ, ତ ଯାଇକି ଟିକେ ଦର୍ଶନ କରିବା ଠାକୁରଙ୍କୁ। ଆଉ ବାନା ପାଇଁକା ବି ଆମେ ପ୍ରାର୍ଥନା କରୁଛୁ, ତା ପାଇଁକା ଗୋଟେ ସୁଶୀଳ ସରଳ ଝିଅଟେ ମିଳିଯାଉ।
ମିଳିଯାଉ, ସେ ତାର ଖୁସିରେ ରହୁ। କାହିଁ ପିଲାଟା ବ୍ୟାଚେଲର ରହୁଛି ନା, ତାକୁ ଭଲ ଲାଗୁନି। ସେ ଖାଲି ସମସ୍ତଙ୍କୁ ଚାରିଆଡ଼େ ଖାଲି କହୁଛି ମୁଁ ବାହା ହେବି, ବାହା ହେବି, ବାହା ହେବି। ସେ ଜାଣିପାରୁନି।
ଆକ୍ଚୁଆଲି ସମସ୍ତଙ୍କ ମାଇକିନାକୁ ଦେଖି ସେ ଜେଲସ୍ ଫିଲ୍ କରୁଛି। ତ ତାର ଜଲ୍ଦି ଆସିବା ଦରକାର।
ଭଲ ପିଲାଟା, ତାର କାଜୁ ବିଜନେସ୍ ଅଛି, ଏକ ମାର୍କେଟ ଦୋକାନ ଅଛି, LIC agent ଅଛି।
ଆଉ LIC agent.
ତାର ଚାରି ପାଞ୍ଚଟା ବିଜନେସ୍, ତାର ଗୋଟିଏ ବିଜନେସ୍ ନାହିଁ।
Where Ravan had taken Sita Ma and then he passed away.
Jai Shriram.
Lord Ram performed the last rites of Jatayuji, gave him the same respect a son gives a father.
ଚାଲ।
And that's the point. Our culture, our history teaches us so much about our
ହଉ, ଆସେ ଆସେ।
ଜୟ ଶ୍ରୀରାମ। ବାନାର ପ୍ୟାଣ୍ଟ ଫାଟିଗଲା ଆଉ ସେ ମନ୍ଦିର ଫ୍ରଣ୍ଟରୁ ହିଁ ଫେରାର ହେଇଯାଇଛି।
ସେ ଯାଇଛି, ତାର ପ୍ୟାଣ୍ଟ ଚିରି ଯାଇଛି। ସେ ଆକ୍ଚୁଆଲି ଯେଉଁ ପ୍ୟାଣ୍ଟ ପିନ୍ଧିକି ଆସିଥିଲା, ସେ ପ୍ୟାଣ୍ଟଟା ଟାଇଟ୍ ଥିଲା। ସେ କ'ଣ ତା ଜଙ୍ଘ ଏତିକି ମୋଟା ହେଇଯାଇଛି କାଜୁ କିସମିସ୍ ଖାଇକି, ସେ ତାର ପ୍ୟାଣ୍ଟ ଚିରିଗଲା। ଯାଇଛି ଘରୁ ପ୍ୟାଣ୍ଟ ଚେଞ୍ଜ କରି ଆସିବ। ଆମେ ଏଇଠି ୱେଟ୍ କରୁଛୁ ରାମ ମନ୍ଦିର।
କାଜୁ ଖାଉଛୁ, କିନ୍ତୁ ତାର ରଙ୍ଗ ତ ଚେଞ୍ଜ ହଉନି।
ନା, ତା ରଙ୍ଗ ଚେଞ୍ଜ ହେଉନି, କିନ୍ତୁ ଏବେ ଧୀରେ ଧୀରେ ଅଲ୍ଲୁ ଅର୍ଜୁନ ଭଳି ଦେଖାଯାଉଛି। ହ୍ୟାଲୋ, ଆମେ ଏବେ ଆସିକି ପହଞ୍ଚିଗଲୁ ITR। ଏଇଟା କ'ଣ? ଏଇଟା ଚାଇ ଲଭର, ମାନେ ଆସୁଛୁ ଚା ପିଇବାକୁ ଆସିଛୁ ଆମେ। ଚାଟା ବହୁତ ବଢ଼ିଆ ହେଇଛି। ଏଠି ଗୀତ ଜୋସ୍ ବାଜୁଛି ତ ଭଏସ୍ ଟିକେ ଟିକେ ସ୍ଲୋ ଆସିବ, କିନ୍ତୁ ଚାଟା ବହୁତ ବଢ଼ିଆ ହେଇଛି, ଅମୁଲ କୁଲ ଲାଗୁଛି। ଏବେ ଆମେ ଘରକୁ ଚାଲିଲୁ, କାହିଁକିନା ବିକାଶର ଗୋଟେ କାମ ଅଛି, ତ ଏବେ ଆମେ ଚା ପିଇକି ଆସିଲୁ। ପଛପଟେ ବାନା ପ୍ୟାଣ୍ଟ ପିନ୍ଧିକି ପ୍ୟାଣ୍ଟ ଚେଞ୍ଜ କରି ଆସିଲା ଯାଇ, ସେ ଯାଇଥିଲା ପ୍ୟାଣ୍ଟ ଚେଞ୍ଜ କରି ଆସିଲା। ମାନେ କ'ଣ କହୁଛୁ? ବାନାକୁ ଦି ମାରିଦେଇଛି କହୁଛି, ବାନା ମତେ ଦି ମାରିଦେଇଛି।
ବାନା ପାଇଁକା ଭାଉଜର ସନ୍ଧାନ କରାଇବା ପାଇଁକା କୁହାହେଇଥିଲା, ଟିକେ ଦେଖିବ, ନଜର ରଖିବ, କୁମୁଡ଼ି ଝିଅ।
ଆପଣ ନମ୍ବରଟା ସେୟାର କରିଦେବେ।
ସୁନ୍ଦର, ସୁଶୀଳ ଆଉ ସେୟା ଆଉ।
ସେୟା ଭଲ ହେଇଥିବ।
ଟିକେ ଭଲ ଦେଖିକି କହିଦେବ ଆଉ, ଯେମିତି ଘୋ ଘା ହବ ବରଯାତ୍ରୀଟା।
ହଁ, ବରଯାତ୍ରୀ ଦିନ ଘୋ ଘା ହବ ତାର ବହୁତ। ହଁ।
ତାର ବାହା ହେବା ପାଇଁକା ବହୁତ ଉତ୍କଣ୍ଠା।
ଗାଇଜ୍, ଅବିକା ମୁଁ ପୂଜା କରିବା ଟାଇମ୍ ହେଇଗଲା ମୋର। ଅବିକା ମୁଁ ପୂଜା କରିବି। ସାଙ୍ଗମାନଙ୍କ ସହିତ ବୁଲାବୁଲି କରିକି ଆସିଲି ଆଉ ଅବିକା ଟାଇମ୍ ହେଇଗଲା 5:30। ସନ୍ଧ୍ୟା ଦେବାର ସମୟ ହେଇଗଲା। ଯାଉଛି ପ୍ରଭୁ ଶ୍ରୀରାମଙ୍କୁ ପୂଜା କରିବି। ଦେଖନ୍ତୁ ଆପଣମାନେ, ଏଇଠି ହେଲା ମୁଁ ପୂଜା କରୁଛି। ଏଇଟା ଆମର ପୂଜା। ଆଉ ବୋଉ ମୋର ଦୀପ ନେଇକି ଯାଉଛି, ସେ ବାହାରେ ଲଗାଉଛି 5ଟା ଦୀପ। ଆଉ ଏଇଠି ମୁଁ ପୂଜା କରୁଥିଲି। ଏଇଟା ହେଲା ଆମର ମନ୍ଦିର, ବହୁତ ବ୍ୟୁଟିଫୁଲ୍ ମନ୍ଦିର ଆମର ଏଇଟା। ଆଜି ମୁଁ ପ୍ରଭୁ ଶ୍ରୀରାମଙ୍କୁ କ୍ଷୀରରେ ଅଭିଷେକ କରିଥିଲି, ଗାଧେଇଥିଲି, କାହିଁକିନା ଆଜି ପବିତ୍ର ଦିନ ଆଜି। ଆଉ ବୋଉ ମୋର ଆସିକି ଦୀପ ଲଗେଇଲାଣି ଆମର ଆସି ବାହାରେ 5ଟା ଦୀପ, 1, 2, 3, 4, 5। ଆମର ଏ ସାଇଡ଼୍ ଘର ଲୋକ ନାହାନ୍ତି, ନଥିଲେ ସିଏ ଆହୁରି ବଢ଼ିଆ କରିଛନ୍ତି, ଡେକୋରେସନ୍ ଟାଇପ୍ର କରିଦେଇଛନ୍ତି। ସେମାନେ ଅଯୋଧ୍ୟା ପଳେଇଛନ୍ତି। ଗାଇସ୍, ଅବିକା ମୋର ପୂଜା ସରିଲା। ଏବେ ବୋଉ ମୋର ଚା କରୁଛି। ମୁଁ ଆକ୍ଚୁଆଲି କେବେ ଚା ପିଏନି, କିନ୍ତୁ ଆଜି ଦିନଟା ପୁରା ଏତେ ଜୋର ଶୀତ ହେଉଛି ଯେ ମାନେ ମୋତେ ଲାଗୁଛି ଯେମିତି ମୋ ଦେହ କିଛି ଖରାପ ହେଇଯାଇଛି, କିନ୍ତୁ ଆକ୍ଚୁଆଲି ପ୍ରବଳ ଜୋର ଶୀତ ହେଉଛି, ମାନେ ଲାଗୁଛି ଲଘୁଚାପ ହେଇ। ଆଜି ସକାଳେ ମର୍ଣ୍ଣିଂରେ ଟିକେ ଟିକେ ହାଲକା ହାଲକା ବର୍ଷା ପକେଇଥିଲା, ତ ସକାଳେ ସେଥିପାଇଁ ଯାଇପାରିଲିନି ପାରାକୁ ମାନଙ୍କୁ ଖାଇବାକୁ ଦେବା ପାଇଁ। ବହୁତ ମୋର ଦେଇ ଦେଇଥିଲା। ଆଉ ଏବେ ପୁରା ରଜ ପାଗ କରିଛି, ପୁରା ଶୀତ ଲାଗୁଛି। ସେଥିପାଇଁ ବୋଉ କହିଲି, ଯା ମୋ ପାଇଁ ଗରମ ଗରମ ଚା କରିକି ଆଣିବୁ। ଚା ବିସ୍କୁଟ ଖାଇବୁ ବସିକି। କେତେ ମୋର କୋଉଟା? ମୋର ଏଇଟା ପୁରା ଗ୍ଲାସ୍, ଯୋଉ ଗ୍ଲାସ୍ ନେଇ ଏଇଟା କ'ଣ ଗିନାରେ, ଆମ ଗ୍ଲାସ୍ରେ କିଏ ପିଉନୁ ଚା, ଗିନାରେ ପିଆ ଚାଲିଛି। ଆଉ ହଁ, କପ୍ରେ। ମୁଁ ଚା ତ ପିଇବିନି, ଚା ପିଇବି ଯେ କିନ୍ତୁ ତା ଭିତରେ ବିସ୍କୁଟ ପକେଇଦେବି, ଗୁଣ୍ଡ କରିକି ଖାଇବି। ତତେ ଶୀତ ଲାଗୁଛି? ଶୀତ ଲାଗୁଛି। ଗରମ ଗରମ ଚା ଭଲ ଲାଗିବ।
ଯାଇଥାନ୍ତି ରାମ ମନ୍ଦିର ଯାଉଛି।
ରାମ ମନ୍ଦିର କ'ଣ ପାଇଁ?
ଆଳତି ହବ ଯେ ଯାଇଥାନ୍ତି।
ଯା ଚାଲିଲି ପଡ଼ା ତ ଘରେ ତ ପୂଜା କଲେ, ଆଉ କ'ଣ ଯାଇ କ'ଣ କରିବୁ? ହୁଁ, ଯାଆନି, ଯେତେବେଳେ ଥଣ୍ଡା ହେଉଛି ନା ବାହାରେ ଯାଆନି। ବହୁତ ବାଟ ଚାଲିକି ଯିବାକୁ ପଡ଼ିବ, ଯାଆନି। ଟିଭି ଲଗାଉନୁ ଆମର, ଦଉଥିବ କୋଉଥିରେ ଗୋଟେ। ଏଠି ଗରମ ଗରମ ଚାକୁ ବିଟା ମ୍ୟାରିଗୋଲ୍ଡ ବିସ୍କୁଟ ମୁଁ ଖାଏ ଏମିତି, ସବୁ ଯାକ ବିସ୍କୁଟ ପକେଇଦେବି ତା ଭିତରେ ଆଉ ଚକୁଡ଼ି ଖାଇ ଭଲ ଲାଗିବ। ସବୁ ପକେଇବା। କ'ଣ ନ୍ୟୁଜ୍ ଦେଉଛି? ବ୍ରେକିଂ ନ୍ୟୁଜ୍ କ'ଣ ଗୋଟେ? ବଦଳିଲେ 55 ଜିଲ୍ଲାପାଳ। ରାମ ଜି, ପ୍ରଭୁ ଶ୍ରୀ ରାମ ଜି। ଫ୍ରେଣ୍ଡ, ଏବେ ମୁଁ ଖାଇକି ବସିଗଲି। ଆମ ଘରେ ଆଜି ରୋଷେଇ ହେଇଛି ଭାତ, ପଲଉ ତରକାରୀ, ଡାଲି ଆଉ ଶାଗ, ଆଳୁ, ବନ୍ଧାକୋବି ଯେଉଁ ସରି ଫୁଲକୋବି ଭଜା ହେଇଛି। ପୁରା କାଜୁ ପଡ଼ିକି ଏଇଥିରେ, କାଜୁ ଗାଜର ପଡ଼ିକି ପଲଉଟା ହେଇଛି, ମସ୍ତ ହେଇଛି ପୁରା। ଏଥିରେ ଭାତକୁ ଡାଲି ଗୋଳେଇ ଖାଇବନି, ସେମିତି ଖାଇଦେବ। ଆଉ ଏବେ ଟିଭି ଦେଖା ଚାଲିଛି ମୋର, ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କ ଭିଡ଼ିଓ ଦେଖା ଚାଲିଛି। ଆଉ ଟିଭି ଦେଖିକି ମୁଁ ଖାଉଛି ବସିକି। ଡାଲି ଟିକେ ପକେଇଦେବା, ଯାଉଛି ଖାଇଦେବି। ମୋତେ ବହୁତ ଜୋର ଭୋକ ଲାଗିଲାଣି। ଗୋଟେ କାଜୁଟା ବାହାରିଲା, ଖୋଜୁଥିଲି କାଜୁଟେ, କାଜୁ ବାହାରିଲା। ଯାଉ ଜଲ୍ଦି ଖାଇଦେବି, ଭୋକ ଲାଗିଲାଣି। ଖାଇକି ଶୋଇପଡ଼ିବି, ନିଦ ବି ଲାଗିଲାଣି। ଆପଣମାନେ ଦେଖୁଥିବେ ମୋ ଆଖିରୁ, ମୋତେ କିନ୍ତୁ ବହୁତ ଜୋରସେ ନିଦ ଲାଗିଲାଣି। ଗାଇସ୍, ଆମ ଘରେ ସମସ୍ତେ ଶୋଇପଡ଼ିଲେଣି, କେବଳ ମୋତେ ଏକା ଛାଡ଼ିକି। ମୁଁ ଶୋଇପଡ଼ିଥିଲି ଖାଇକି, 10ଟା ବେଳୁ ଖାଇକି ଶୋଇପଡ଼ିଥିଲି। ଏବେ ମୁଁ ଉଠିଲି, ମାନେ ଆଲାରାମ୍ ଦେଇ ଶୋଇଥିଲି। ଏବେ ହେଇଛି 11:15। ଆଉ ମୁଁ ସବୁଦିନ ରାତିରେ ମାନେ ଖାଇକି ଶୁଏ ଆମର ଡାଳିମ୍ବ ଆଉ ପ୍ଲସ୍ ଆପଲ୍। ଆଉ ମୁଁ ଆଜି ଅଫିସରୁ ଡେଲି ଆସିଲେ ବି ଯେଉଁ ଯାଏ ଜୁସ୍ ପିଇବାକୁ, ଜୁସ୍ ପିଇ ପାରିନଥିଲି। ଆଉ ଘରେ ବାବା ଆଣିଥିଲେ ଡାଳିମ୍ବ, ବସିକି ଖାଉଛି ରାତିରେ। ଡାଳିମ୍ବ ଖାଇଲେ ନା ବ୍ଲଡ଼ ହେବ, ବ୍ଲଡ଼ ହେବ, ଦେହ ପାଇଁ ଭଲ। ଆଉ ଆପଣମାନେ ଯଦି ପ୍ରତିଦିନ ଗୋଟେ ଗୋଟେ ଆପଲ୍ ଖାଇବେ ନା, ତାହେଲେ ଆପଣମାନଙ୍କର କୌଣସି ଦେହ ଖରାପ ହେବନି। ଏମିତିରେ ଜ୍ୱର, ଖାସ, ଥଣ୍ଡା କିଛି ବି ହେବନି। କାହିଁକିନା ମୋତେ ଗୋଟେ ଡକ୍ଟର ମୋତେ କହିଥିଲେ, ଯେତେବେଳେ ମୋର ଆକ୍ସିଡେଣ୍ଟ ହେଇଥିଲା, ଆମର ଡକ୍ଟର ଅନିଶ ସାର୍, ଯିଏ ବି ମୋର ଅପରେସନ୍ କରିଥିଲେ, ସିଏ ମୋତେ କହିଥିଲେ ଯେ ସବୁଦିନ ଗୋଟେ ଗୋଟେ ଆପଲ୍ ଖାଇଲେ ଦେହର କୌଣସି ପ୍ରକାର ଦେହ ଖରାପ ହେବନି। ତ ସେଥିପାଇଁ ସେଇଦିନଠୁ ମୁଁ ଡକ୍ଟରଙ୍କ କନସଲଟେନ୍ସିରେ ମୁଁ ଡେଲି ରାତିରେ ଗୋଟେ ଗୋଟେ ଆପଲ୍ ଖାଏ। ଭଲ, ଆଉ ଦେହ ପ୍ରତି ଭଲ। ଆଉ ଡାଳିମ୍ବ ବି ଖାଇଲେ ଭଲ। ଆଉ ତ ଯେକୌଣସି ଫ୍ରୁଟ୍ ଖାଇଲେ ଭଲ, ଖାଲି ଆପଲ୍ ନୁହଁ, ଯେକୌଣସି ହଉ। ଆମର କଦଳୀ ଖାଇଲେ ବି ଭଲ, ଆଉ ପାଇନାପଲ୍ ବି ଜୁସ୍ କରି ପିଇଲେ ଭଲ, ଅମୃତଭଣ୍ଡା ଖାଇଲେ ଭଲ, ଆଉ ଆପଣ ପିଜୁଳି ବି ଖାଇଲେ ଭଲ। ଯାହା ଖାଇଲେ ଭଲ। ଫଳ ଜିନିଷ ଖାଆନ୍ତୁ, ଦେହ ଭଲ ରହିବ ଆଉ ବଡି ଫିଟ୍ ରହିବ, ଭଲ ଲାଗିବ। ଆଉ ଆମ ଘରେ ସମସ୍ତେ ଶୋଇକି ପୁରା, ବାବାଙ୍କର ପୁରା ନିଦରେ ପୁରା ହୋସ୍ ନାହିଁ, ଆଉ ବୋଉ ମୋର ପୁରା ନିଦରେ ଶୋଇପଡ଼ିଲାଣି। ମୁଁ ଏକା ବସିଛି, ଆଉ 10-15 ମିନିଟ୍ ପରେ ଯିବି ଶୋଇପଡ଼ିବି। ବୋଉ ମୋର ବସି ଦେଖୁଥିଲା, 10ଟା 45 ପର୍ଯ୍ୟନ୍ତ, 10ଟା 11 ପର୍ଯ୍ୟନ୍ତ ବସି ଦେଖୁଥିଲା। ଆମର ଅଯୋଧ୍ୟାରୁ ପୁରା ଭିଡ଼ିଓ ଦେଖୁଥିଲା। ସେ ଗଲା ଶୋଇବାକୁ। ଆଉ ତାର ବହୁତ ଇଚ୍ଛା, ମୋତେ ତାର ଫେସ୍ରୁ ଜାଣିସାରିଲାଣି, ବୋଉର ବହୁତ ଇଚ୍ଛା ଯିବା ପାଇଁ, ଅଯୋଧ୍ୟା ଯିବା ବହୁତ ଇଚ୍ଛା। ଆଉ ମୋର ବି ବହୁତ ଇଚ୍ଛା ଅଛି। ପ୍ରଭୁ ଶ୍ରୀରାମ କେବେ ଡାକୁଛନ୍ତି ମୁଁ ଜାଣିନି, କିନ୍ତୁ ମନରେ ବହୁତ ଆଶା ଅଛି ଯେ ଯିବା ପାଇଁ। ଲାଇଫ୍ରେ ଯାହା ବି ହେଇଯାଉ, ଜୀବନ ଥିବା ଭିତରେ ଅଯୋଧ୍ୟା ନିଶ୍ଚିତ ଯିବି। ଯାହା ବି ହେଇଯାଉ, ଜୀବନ ଥିବା ଭିତରେ ଯେମିତି ହେଲେ ଯିବି। ମାନେ ମୋ ଶ୍ରୀରାମଙ୍କ ଜନ୍ମଭୂମିକୁ ଯେମିତି ହେଲେ ଯିବି, ଆଟ୍ ଏନି କଷ୍ଟ, ଯାହା ବି ହେଇଯାଉ ଯିବି। ରାମଙ୍କ ବିନା ମୁଁ ରହିପାରିବିନି, ପ୍ରଭୁ ଶ୍ରୀରାମଙ୍କ ବିନା 100% ଯିବି। ହଉ ସାଙ୍ଗମାନେ, ଆପଣମାନେ ବି, ମୁଁ ଏବେ ଯାଉଛି ଶୋଇବା ପାଇଁ, ଆଉ ଅଳ୍ପ ଟିକେ ଖାଇକି ଶୋଇପଡ଼ିବି। ଆପଣମାନେ ଭଲ ରୁହନ୍ତୁ, ଖୁସି ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଜାନୁଆରୀ 26ରେ ଆମର ଅଫିସ୍ ପିକନିକ୍ ବି ଅଛି। ଆଉ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କଲେ ଆପଣମାନେ ଜାଣିପାରିବେ ଆମର ଜାନୁଆରୀ 26ରେ JMG staff ଆମର କେଉଁଠି ପିକନିକ୍ ଯାଉଛୁ ଆଉ କ'ଣ ସବୁ ଏନ୍ଜୟ କରୁଛୁ, ଆପଣମାନେ ନେକ୍ସଟ ଭିଡ଼ିଓରେ ଜାଣିପାରିବେ। ଆମର ଜାନୁଆରୀ 26ରେ ଅଛି ଅଫିସ୍ ପିକନିକ୍, ମାନେ ଫୁଲ୍ ଟୁ ଏନ୍ଜୟ ହେବ, ପୁରା ମସ୍ତି ହେବ, ଜବରଦସ୍ତ ହେବ, ରୋଳା ହେବ, ପୁରା ଧମାକା ହେବ, ପୁରା ଅଲଗା ପ୍ରକାର ଖେଳ ହେବ। ଆଉ ପ୍ଲିଜ୍ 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 ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ପୁଣି ଦେଖା ହେବ ଆଉ ଗୋଟେ ସୁନ୍ଦର ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଆପଣମାନଙ୍କୁ ସମସ୍ତ ମୋ ହୃଦୟରୁ ଜୟ ଶ୍ରୀରାମ।